ଦେଖନ୍ତୁ, ଓଡ଼ିଆ ଜାତି ଆଉ ସଂସ୍କୃତିର ଅନନ୍ୟ ପରିଚୟ ହେଉଛି ଆମର ପରମ୍ପରା ଆଉ ଆମର ସଂସ୍କୃତିକୁ ବଜାୟ ରଖିବା। ବାଲେଶ୍ୱର ଫକୀରମୋହନର ମାଟି, ଓଡ଼ିଶାର ସଂସ୍କୃତିରେ ବାଲେଶ୍ୱରର ଯୋଗଦାନ ଅନନ୍ୟ। ଆପଣ ଦେଖୁଛନ୍ତି, ଗୁରୁବାର ଦିନ ଝୋଟି ଆମେ ଘରେ ପକାଉ, ମା ଲକ୍ଷ୍ମୀଙ୍କୁ ସ୍ୱାଗତ କରୁ। ଆଜି ବାଲେଶ୍ୱର ରାଜରାସ୍ତାରେ ଯେଉଁ ପ୍ରକାର ଝୋଟି ପଡ଼ିଛି, ଏ ବାଲେଶ୍ୱରକୁ ଲକ୍ଷ୍ମୀ ଆସିବାର ଗୋଟେ ବାଟ ଏମାନେ ପ୍ରଶସ୍ତ କରିଛନ୍ତି। ତେଣୁ ବାସ୍ତବିକ କଥା ହେଉଛି, ଓଡ଼ିଶା ଆଉ ଓଡ଼ିଆ ଲୋକଙ୍କର ରୁଚି ଲକ୍ଜରିୟସ୍ ଲାଇଫଷ୍ଟାଇଲରେ ନୁହଁ ବା ରିଚ୍ କୌଣସି ଖାଦ୍ୟ ପଦାର୍ଥରେ ନୁହଁ, ଆମର ଖୁସି ଆମ ସଂସ୍କୃତି ଆଉ ପରମ୍ପରାରେ। ସେଇଟା ଆଜି ବର୍ଣ୍ଣନା କରିଛନ୍ତି, ପ୍ରତିପାଦନ କରିଛନ୍ତି। ମୁଁ ଉତ୍କଳୀୟ ଝୋଟି ପ୍ରତିଯୋଗିତା ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଦେଉଛି। ଓଡ଼ିଶା ସରକାରଙ୍କର କଳା ସଂସ୍କୃତି ବିଭାଗ ତାଙ୍କୁ ପ୍ରୋତ୍ସାହିତ ମଧ୍ୟ କରୁଛି। ବିଶେଷ ଭାବରେ ଏ ପ୍ରକାର କାର୍ଯ୍ୟକ୍ରମ ସେମାନେ ଜାରି ରଖନ୍ତୁ, ଆମ ସଂସ୍କୃତିକୁ ବଜାୟ ରଖନ୍ତୁ, ଏତିକି କେବଳ ତାଙ୍କ ପାଖରେ ନିବେଦନ କରିବି।
ଏଇ ଝୋଟି ମହୋତ୍ସବ ଆମର 2014 ମସିହା ଧରି ଚାଲୁଛେ। ଏଇଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ବାଲେଶ୍ୱର, ଆମର ଓଡ଼ିଶାର କଳା ସଂସ୍କୃତିକୁ ଆଉ ସୁଦୃଢ଼ କରେ। ନିହାତି ବହୁତ ଶାନ୍ତି ଶୃଙ୍ଖଳାରେ ହେଲା। ଆମର ସବୁ ଆରେଞ୍ଜମେଣ୍ଟ କରାହେଇଛି, ଟ୍ରାଫିକ୍ ଡାଇଭରସନ୍ ହଉ, ବହୁତ ଲୋକଙ୍କର ଇନଭଲଭମେଣ୍ଟ ବି ଥିଲା, ପାର୍ଟିସିପେସନ୍ 100ଟା ଉପରେ ଝୋଟି ବନା ହେଇଛି। ତ ମୁଁ ଆଶା କରିବି ଏଇଭଳିଆ ପ୍ରୋଗ୍ରାମ ଆଗକୁ ଦିନରେ ଆହୁରି ହଉ, ଆମର ବାଲେଶ୍ୱର, ଆମର ଓଡ଼ିଶାର କଳା ସଂସ୍କୃତି ଆହୁରି ଆଗକୁ ଯାଉ।